ବାହୁଡ଼ା ଯାତ୍ରାର ସିଧା ପ୍ରସାରଣକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେଇ ରଥାରୂଢ଼ ଜଗନ୍ନାଥ ମୂର୍ତ୍ତି। ଏ ହେଉଛି ଦକ୍ଷିଣାୟନ ଯାତ୍ରା। ମହାପ୍ରଭୁ ଦକ୍ଷିଣ ଦିଗକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଅଦୃଶ୍ୟରେ ହୁଏତ ବିଭୀଷଣ ମହାପ୍ରଭୁଙ୍କର ଏ ଯାତ୍ରାକୁ ନିରୀକ୍ଷଣ କରୁଥିଲେ, ଯେଉଁ ପ୍ରତିଶ୍ରୁତି ସେ ରାଘବେନ୍ଦ୍ର ସରକାରଙ୍କ ଠାରୁ ନେଇଥିଲେ ଯେ ମୁଁ ଯେତେବେଳେ ଦକ୍ଷିଣ ଦିଗକୁ ମୁଖ କରିବି ସେତେବେଳେ ମୁଁ ତୁମର ବନ୍ଦିତ ହେବି, ତୁମ ଦ୍ୱାରା ଆରାଧିତ ହେବି। ସେ ସୁନ୍ଦର ଭାବନା ମନ ଭିତରେ ଆସୁଛି ଯେ ଏ ରୂପ ହେଉଛି ବିଭୀଷଣ ବନ୍ଦିତ ରୂପ, ଭକ୍ତ ବିଭୀଷଣଙ୍କ ଦ୍ୱାରା ଆରାଧିତ ରୂପ। ସେଇ ରୂପରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବଂ ମହାପ୍ରଭୁଙ୍କର ଏ ଯେଉଁ ଦଶାବତାର ଯାତ୍ରା, ଏ ଯାତ୍ରା ଭିତରେ ପ୍ରତ୍ୟେକ ଯୁଗର ବିବିଧ ରୂପର ଗୋଟିଏ ଗୋଟିଏ ଅଂଶ ତାହା ଦୃଷ୍ଟିଗୋଚର ହୁଏ। ଆପଣମାନେ ଆଜି ଲକ୍ଷ୍ୟ କରୁଛନ୍ତି ମହାପ୍ରଭୁ ହାତରେ ତାଙ୍କର ସ୍ୱର୍ଣ୍ଣ ଯେଉଁ ରହିଛି ବଳା ତାକୁ ଧାରଣ କରିଛନ୍ତି ଏବଂ କର୍ଣ୍ଣରେ ମକର କୁଣ୍ଡଳକୁ ଧାରଣ କରିଛନ୍ତି। ଏ ମକର କୁଣ୍ଡଳ ଏବଂ ହସ୍ତରେ ବଳା ପିନ୍ଧି ମହାପ୍ରଭୁ ଆଜି ଗୋଟିଏ ସୁନ୍ଦର ବେଶରେ ଆସୁଛନ୍ତି। ଆଜି ମହାପ୍ରଭୁଙ୍କର ସେ ରାଜରାଜେଶ୍ୱର ବେଶ ସୁନା ବେଶ ନୁହେଁ, କିନ୍ତୁ ସୁବର୍ଣ୍ଣ ଅଳଙ୍କାର ମଣ୍ଡିତ ହେଇକରି ମହାପ୍ରଭୁ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଇଏ ଏକ ଆନନ୍ଦପ୍ରଦ ଦୃଶ୍ୟ। ଏବଂ ମହାପ୍ରଭୁଙ୍କର ଏ ସାଜସଜ୍ଜା ପଛରେ ଏହାର ଅନ୍ତରାଳରେ ଆଉ ଗୋଟିଏ କଥା ରହିଛି ଯେ ମହାପ୍ରଭୁଙ୍କୁ ଆଜି ମା ଆସିବେ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଟିକେ କଣେଇ ଚାହିଁବା ପାଇଁ ମାଆଙ୍କର ଆଜି ନିଶ୍ଚିତ ଭାବରେ ମନ ଅଛି। ଏ କଥା ମହାପ୍ରଭୁ ଜାଣନ୍ତି। ଯେତେବେଳେ ଘରକୁ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଖବର ନିଶ୍ଚିତ ଭାବରେ ନୀଳାଚଳରେ ପହଞ୍ଚିଛି। ଖଟ ସେଜ ଯାଇକରି ପହଞ୍ଚିଲାଣି ଘରେ ଏବଂ ମହାପ୍ରଭୁ ଖଟ ସେଜ ପହଞ୍ଚିବା ପରେ ମାଆଙ୍କୁ ଖବର ନିଶ୍ଚିତ ହେଇଛି ଯେ ମହାପ୍ରଭୁ ଆଜି ଫେରୁଛନ୍ତି ଏବଂ ମା ସେଇଥିପାଇଁ ହୁଏତ ଆସିବେ ଟିକେ ମହାପ୍ରଭୁଙ୍କୁ ଦେଖିବା ପାଇଁ। ଏ କଥା ମହାପ୍ରଭୁ ଜାଣନ୍ତି, ତେଣୁ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆପଣମାନେ ଏ ମୁଖମଣ୍ଡଳକୁ ଦର୍ଶନ କରୁଥିବେ, ଏ ମୁଖମଣ୍ଡଳର ଶୋଭା, ଏ ଔଜ୍ଜଲ୍ୟ ସେଦିନ ହୁଏତ ଆମେ ଦର୍ଶନ କରିପାରୁନଥିଲେ। ରଥଯାତ୍ରା ଦିନ ମହାପ୍ରଭୁଙ୍କର ମୁଖମଣ୍ଡଳ ମଉଳି ଯାଇଥିଲା, କିନ୍ତୁ ବନକ ଲାଗି ପରେ ଆଜି ମହାପ୍ରଭୁ ବିଲକୁଲ ତେଜିଆନ, ଯାହାକି ଜ୍ୟୋତିର୍ମୟ ଦୃଶ୍ୟମାନ ହେଉଛନ୍ତି। ଏବଂ ହୁଏତ ଆମେ କହିବା ଯେ ଆଜି ଦୃଷ୍ଟିରେ ତୀକ୍ଷ୍ଣତା ରହିଛି ଏବଂ ଆଜିର ଦୃଷ୍ଟିରେ ଗୋଟିଏ ଶ୍ରଦ୍ଧା ରହିଛି ଏବଂ ମହାପ୍ରଭୁ ଆମ ସମସ୍ତଙ୍କୁ ସେ ସକରୁଣ ଦୃଷ୍ଟିରେ ଚାହିଁ ରହିଛନ୍ତି। ତେବେ ଏ ଦୃଶ୍ୟକୁ ଦର୍ଶନ କରି ଏ କଥାକୁ ଉପସ୍ଥାପନ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଅଂଶୁମାନ କର ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି ମହାପ୍ରଭୁଙ୍କର ଏ ରୂପକୁ ଦର୍ଶନ କରି ସେ ଆପଣମାନଙ୍କୁ କଥା ପରିବେଷଣ କରିବା ହେବେ।
ଜୟ ଜଗବନ୍ଧୁ ଯଦୁନନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ। ଜୟ ଜଗବନ୍ଧୁ ଯଦୁନନ୍ଦନ। ବଡ଼ ଦେଉଳେ ବିହାର, ବଡ଼ ଚିତା ବଡ଼ ଚୂଳ, କି ଶୋଭା ଦିଶୁଛି କଳା ବଦନ। ଜୟ ଜଗବନ୍ଧୁ ଯଦୁନନ୍ଦନ। ସେ ଯେଉଁ ଅଳକା ପନ୍ତି ଦେଖି ଭୁଲି ଯିବ ମତି, ମୁନି ଜନଙ୍କର ମନମୋହନ। ଜୟ ଜଗବନ୍ଧୁ ଯଦୁନନ୍ଦନ। ବଡ଼ ବଡ଼ କଳା ଆଖି ବଳିଆର ଭୁଜ ଦେଖି, ତହିଁରେ ରହିଲା ଲାଖି ମୋ ମନ। ଜୟ ଜଗବନ୍ଧୁ ଯଦୁନନ୍ଦନ। ଜୟ ଜଗବନ୍ଧୁ ଯଦୁନନ୍ଦନ। ସେଇ ଯଦୁନନ୍ଦନ ପ୍ରଭୁ ଜଗନ୍ନାଥ, ଯାହାଙ୍କର ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖୁଥିଲେ, ସେ ତାଙ୍କର ସେଇ ନନ୍ଦ ଯଶୋଦାଙ୍କ କୋଳର ସେଇ ଗୋପଲୀଳାକୁ ତ୍ୟାଗ କରି ବର୍ତ୍ତମାନ ରାଜଲୀଳା ବା ଦ୍ୱାରିକା ଲୀଳାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହି ପ୍ରତ୍ୟାବର୍ତ୍ତନ ସମୟରେ ଆପଣ ଦେଖୁଛନ୍ତି ଭକ୍ତଟିଏ ରଥ ବଡ଼ଦାଣ୍ଡରେ ଠିଆ ହୋଇ ପ୍ରଭୁଙ୍କୁ ଦୀପଟିଏ ଦେଖାଉଛି। ସନ୍ଧ୍ୟାର ସମୟ, ଦୀପଂ ଜ୍ୟୋତି ପରମ ବ୍ରହ୍ମ। ସେଇ ଦୀପଂ ଜ୍ୟୋତି ପରମ ବ୍ରହ୍ମଙ୍କୁ ଯେତେବେଳେ ଆପଣମାନେ ଦର୍ଶନ କରୁଛନ୍ତି, ଭକ୍ତର ଭାବନାକୁ ନେଇ ପ୍ରଭୁଙ୍କର ଏଇ ଯାତ୍ରା। ଆମେ ସବୁ କଥାକୁ ଶାସ୍ତ୍ରୀୟ ମର୍ଯ୍ୟାଦା, ପରମ୍ପରା ଇତ୍ୟାଦି ଭିତରେ ଯଦି ଦେଖିବାକୁ ଚାହିଁବା, ତାହେଲେ ଆମେ ହୁଏତ ଜଗନ୍ନାଥ ସଂସ୍କୃତିକୁ ବୁଝିପାରିବା ନାହିଁ। ଆମେ ପ୍ରଶାସନିକ ବ୍ୟବସ୍ଥା, ଶାସନ ବ୍ୟବସ୍ଥା ଇତ୍ୟାଦି ମଧ୍ୟରେ ଯଦି ପ୍ରଭୁଙ୍କର ତତ୍ତ୍ୱକୁ ବଖାଣିବାକୁ ବସିବା, ତାହେଲେ ମଧ୍ୟ ଆମେ ସେଥିରେ ସଫଳ ହେଇପାରିବା ନାହିଁ। କାରଣ ଏ ହେଉଛନ୍ତି ଭକ୍ତରଙ୍କା ଠାକୁର। ଭକ୍ତଙ୍କ ପାଇଁ ୟାଙ୍କର ସବୁ ଲୀଳା। ଇଏ ଚାହିଁଛନ୍ତି ଭକ୍ତଙ୍କ ସହିତ ଅଧିକ ସମୟ ବିତେଇବେ, ଇଏ ନିଶ୍ଚିତ ଭାବରେ ବିତେଇବେ। ଇଏ ଚାହିଁଛନ୍ତି ଭକ୍ତଙ୍କ ସହିତ କମ ସମୟ ବିତେଇବେ, ସେତେବେଳେ ମଧ୍ୟ ୟାଙ୍କୁ କେହି ଅଟକେଇ ଦେଇପାରିବେ ନାହିଁ। ତେଣୁ ଏ ପ୍ରକାର ବ୍ୟବସ୍ଥାରେ ଆପଣ ଦେଖୁଛନ୍ତି ନନ୍ଦିଘୋଷ ରଥରେ ପ୍ରଭୁ ବିରାଜମାନ କରିଛନ୍ତି। ଧୀର ଧୀର ଗତିରେ ଆପଣ ଦେଖୁଛନ୍ତି ତାଳଧ୍ୱଜ ରଥ, ଦର୍ପଦଳନ ରଥ ମାଉସୀ ମାଙ୍କର ଦର୍ଶନ କରିକି ଯାଇସାରିଲେଣି ଏବଂ ପ୍ରଭୁ ବର୍ତ୍ତମାନ ଧୀରେ ଧୀରେ ପହଞ୍ଚୁଛନ୍ତି ମାଉସୀ ମା ମନ୍ଦିର ନିକଟସ୍ଥ। ଏହି ସମୟରେ ଦୀନକୃଷ୍ଣ ଦାସ, ଦୀନକୃଷ୍ଣ କବି ବନମାଳୀଙ୍କର ସେଇ ଯେଉଁ ଜଣାଣ, ଯେଉଁ ଜଣାଣଟିକୁ କହିବାକୁ ଗଲେ ଜାତି ପ୍ରଭୁଙ୍କର ଏଇ କଳା ଶ୍ରୀମୁଖକୁ ଦେଖି ଯେଉଁଭଳି ଭାବରେ ସ୍ମରଣ କରିଛି, ସେଇ ଜଣାଣଟିକୁ ତାଙ୍କ ପାଖରେ ନିବେଦନ କରିବି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ପ୍ରଭୁଙ୍କର ରଥ ଗଡ଼ିଲାଣି, ସେଇ ତାଳଧ୍ୱଜ ରଥରେ ଘୋର ଘୁଙ୍ଘୁର ନାଦ ହେଉଛି, ପ୍ରଭୁଙ୍କର ରଥ ଗଡ଼ୁଛି ଏବଂ ରଥ ଗଡ଼ିଲା ଭିତରେ ମଧ୍ୟ ଭକ୍ତମାନଙ୍କର ମନ ଚଞ୍ଚଳ ହେଉଛି। ଏଇ ଚଞ୍ଚଳତା ଭିତରେ ପ୍ରଭୁ ଯେତେବେଳେ ଆସୁଛନ୍ତି, ରମାବାବୁ କହୁଥିଲେ ଆଜି ପ୍ରଭୁଙ୍କର ଶ୍ରୀମୁଖ ଅତ୍ୟନ୍ତ ଉଜ୍ଜଳମୟ। ଆଉ ପ୍ରଭୁଙ୍କର ବେଶକୁ ମଧ୍ୟ ଯଦି ଆପଣ ଦେଖିବେ, ସେ ବେଶଟି ବି ମଧ୍ୟ ଅତ୍ୟନ୍ତ ମନୋହର। ଏଇ ମନୋହର ବେଶ, ଏଇ ଜ୍ୱଜ୍ୱଲ୍ୟମାନ ଶ୍ରୀମୁଖକୁ ଦେଖିଲା ବେଳେ ଗୋଟିଏ କଥା ପ୍ରଭୁ ମଧ୍ୟ ମନେ ମନେ ଭାବୁଥିବେ, ଆରେ ଖବର ପହଞ୍ଚିଯିବଣି ଲକ୍ଷ୍ମୀ ସାଆନ୍ତାଣୀଙ୍କ ପାଖକୁ କି ମୁଁ ଆସୁଛି, ପୁଣି ଆହୁରି ଅଭିମାନିନୀ, ତାଙ୍କୁ କେତେ କଥା କହି ମନେଇବାକୁ ହବ, ତାଙ୍କୁ କେତେ କଥା କହି ଭୂତେଇବାକୁ ହବ। କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରଭୁ ସବୁ ବର୍ଷ ଆସିକି ମାଙ୍କୁ ଏ ପ୍ରକାର ଭାବରେ ମନଉଛନ୍ତି, ପୁଣି ତାଙ୍କୁ ଭୂତେଇ ଦେଇକି ଯାଉଛନ୍ତି। ଆମର ଯେତେବେଳେ ନୀଳାଦ୍ରି ବିଜୟର ଆଲୋଚନା ଚାଲେ, ସେ ସମୟରେ ଗୋଟେ କଥା ଆସେ କି ପ୍ରଭୁ କି ପ୍ରକାର ଭାବରେ ଯାତ୍ରା କରିବାକୁ ଯାଉଛନ୍ତି। ପ୍ରଭୁ ଯାଇକି କହୁଛନ୍ତି ଲକ୍ଷ୍ମୀଙ୍କୁ କି ଲକ୍ଷ୍ମୀ, ବଡ଼ ଭାଇ ଚାହୁଁଛନ୍ତି ଆମେ ଟିକେ ବୁଲିବାଲିକି ଆସିବୁ, ତେଣୁ ତୁମେ ଟିକେ ଆମକୁ ଯଦି ଆଉ ଭକ୍ତମାନେ କହୁଛନ୍ତି, ତେଣୁ ବଡ଼ ଭାଇ କହିଲେ ଯାଇକି ଟିକେ ଲକ୍ଷ୍ମୀ ନୂଆ ନୂଆ ବାହା ହେଇକି ଆସିଛନ୍ତି, ତାଙ୍କଠୁ ଅନୁମତି ନେଇକି ଆସେ, ତାହେଲେ ଯିବା। କି ପ୍ରକାର ମାନେ ଯୋଉ ଭୂତେଇବାର ପ୍ରଭୁଙ୍କର ପ୍ରହସନ, ତାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁ ସେଇଭଳିଆ କରୁଥାନ୍ତି। ଏବେ ଏପଟେ ଆପଣମାନେ ଦେଖୁଛନ୍ତି ସେ ଉନ୍ମାଦ ନୃତ୍ୟ, ସେଇ ଯୋଉ ଦୁଇ ହାତକୁ ଟେକି ପ୍ରଭୁଙ୍କ ପାଖରେ ସମର୍ପିତ ଚିତ୍ତରେ ସମର୍ପଣ କରି ଯୋଉ କୀର୍ତ୍ତନ କରିବା, ହରିବୋଲ ହୁରହୁଳି ଦେଇ ପ୍ରଭୁଙ୍କୁ ଆର୍ତ ମିନତି ଜଣେଇବା, ସେଇ ପର୍ବ ଚାଲିଛି। ତାହା ହିଁ ହେଉଛି ଏଇ ପତିତ ପାବନ ଯାତ୍ରାର ଶ୍ରେଷ୍ଠ ପର୍ବ। ପ୍ରଭୁଙ୍କୁ ଆପଣ ପ୍ରଭୁ ଏଇ ଜିନିଷ ନେବା ପାଇଁ ଆସିଛନ୍ତି। ପ୍ରଭୁ ଏଠି ଆପଣ ଯଦି ଭାବୁଥିବେ ଆହା ମୋ 56 ଭୋଗ ଖିଆ ଠାକୁର ଏଠି କେବଳ ବର୍ତ୍ତମାନ ଖେଚୁଡ଼ି ଖଣ୍ଡେ ଖାଇକି ସକାଳୁ ଆସିଛନ୍ତି, କିଛି ଆଉ ଭୋଗ ଲାଗିନଥିବ, କିଏ ମାଉସୀ ମା ଟିକେ ପୋଡ଼ପିଠା ଦେବେ କି କ'ଣ, ଏପଟେ ପୁଣି ଶୁଖିଲି ଭୋଗ ଖାଲି ପନ୍ତି ଭୋଗ, ଆପଣଙ୍କର ଅମାଲୁ ଲାଗିବ, ମୋହନ ଭୋଗ ଲାଗିବ ଇତ୍ୟାଦି, ଏଇ ଶୁଖିଲି ଭୋଗ ସବୁ ଖାଇବେ। ସେ ଶୁଖିଲି ଭୋଗ ଖାଇକି ମୋ ପ୍ରଭୁ ଶୁଖି ଯିବେ, 56 ପଉଟି ଭୋଗ କାହିଁ କାହିଁ ଏଇ ଶୁଖିଲି ଭୋଗ? କିନ୍ତୁ ଏସବୁ ଭିତରେ ମଧ୍ୟ ପ୍ରଭୁଙ୍କର ମୁଖର ତେଜ କିଛି କମି ନାହିଁ, କାରଣ ପ୍ରଭୁ ଭକ୍ତର ସେଇ ଯୋଉ ଭାବନାକୁ ଗ୍ରହଣ କରିଛନ୍ତି, ଭକ୍ତର ସେଇ ଭାବନାକୁ ଭୋଗ ସ୍ୱରୂପ ଗ୍ରହଣ କରି ସେ ଅଧିକ ଜଜ୍ଜଲ୍ୟମାନ ହେଉଛନ୍ତି। ଦେଖୁଛନ୍ତି ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ନିର୍ଦ୍ଦିଷ୍ଟ ଗତିରେ ଘୁଙ୍ଘୁର ନାଦ କରି ଘୋର ଘଙ୍ଗର ଆପଣଙ୍କର ଘଣ୍ଟନାଦର ଧ୍ୱନିରେ ତାଳେ ତାଳେ ତାଳଧ୍ୱଜ ରଥ ବଢ଼ି ଚାଲିଛି ଶ୍ରୀମନ୍ଦିର ଅଭିମୁଖେ ଏବଂ ତା ପଛେ ପଛେ ଆପଣ ଦେଖୁଛନ୍ତି ଦର୍ପଦଳନ ରଥ ମଧ୍ୟ ବଢ଼ିବାକୁ ଲାଗିଛି। ପ୍ରଭୁଙ୍କର ଏଇ ଯୋଉ ରଥ ବଢୁଛି, ଏ ରଥ ବଢ଼ିବା କ୍ରମଣିକାରେ ପ୍ରଭୁଙ୍କର ଆଜିର ଦୁଇଟି ବିଶେଷ ପର୍ବ ବାହୁଡ଼ା ଯାତ୍ରାରେ ପ୍ରଥମ ହେଉଛି ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଇବା ଏବଂ ଦ୍ୱିତୀୟଟି ହେଉଛି ଯେତେବେଳେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଆସି ଶ୍ରୀନହର ପାଖରେ ପହଞ୍ଚିବ, ସେତେବେଳେ ହେବ ଲକ୍ଷ୍ମୀନାରାୟଣ ଭେଟ। ପ୍ରଥମ ଯେତେବେଳେ ସନ୍ଧିର ପ୍ରୟାସ କରିବେ ପୁତ୍ର ହୋଇ ଗଜପତି ନିଜେ ପିତା ଏବଂ ପରମ ପିତା ଏବଂ ମାତାଙ୍କର ଜଗତ ମାତାଙ୍କ ଭିତରେ ସନ୍ଧି କରିବାକୁ ଚେଷ୍ଟା କରିବେ, ସେ ଦୃଶ୍ୟ ଆମେମାନେ ଦେଖିବା। କିନ୍ତୁ ୟା ଭିତରେ ଯୋଉ ପ୍ରଥମ ପର୍ବ ଯେ ହେଉଛନ୍ତି ମା ମାଉସୀ ମା ଅର୍ଦ୍ଧସ୍ୱନୀ, ତାଙ୍କ ବିଷୟରେ ବର୍ଣ୍ଣନା କରିବା ନିହାତି ଆବଶ୍ୟକ। ପ୍ରଭୁଙ୍କର ଏଇ ଶ୍ରୀମୁଖକୁ ଦେଖି ଆମର କବିମାନେ କ'ଣ କହିଛନ୍ତି ତାହା ମଧ୍ୟ କହିବା ଆବଶ୍ୟକ। କ'ଣ କହିଲେ? ଆହେ ଦୀନବନ୍ଧୁ ତୁମ ବିନୁ ମୁହିଁ ନ ଜାଣେ ଆନ ଦେବତା, ଆପଣା କରୁଣା ଉଣା କଲେ ଆଉ ନାହିଁ ଟିକେ ହୁରଖନ୍ତା। ସ୍ୱପ୍ନରେ ଦିନେ ଚାହିଁ ନାହିଁ ରହି ତପନକୁ ଭଲ କରି, ଜପନ କରଇ ଶ୍ରଦ୍ଧାର ପଞ୍ଚ ଲେପନକୁ ନାମ ଧରି।
ସର୍ବତ ପ୍ରକାରେ ନ ପ୍ରବର୍ତ୍ତେ ଚିତ୍ତେ ପର୍ବତ ନନ୍ଦନା ଠାରେ, ଖର୍ବତ ନୁରେ ମୁଁ ନ କରଇ ସ୍ତୁତି ସର୍ବତିଥି ମାନଙ୍କରେ। ଶ୍ରୁତିରେ ନ ଶୁଣେ ରତିଏ ବସି ମୁଁ ସ୍ମୃତି ଯାହା ଛନ୍ତି ଲେଖି, ସ୍ଫୁରିତ ନୁହଇ ଆନ ଦେବୀ ଦେବତା ମୂର୍ତ୍ତି ତୁମ୍ଭର ନିରଖି। ମନ ବଚନ କର୍ତ୍ତବ୍ୟରେ ତୁମ୍ଭେ ଅନବରତରେ ମୁହିଁ, ଅବଧାନ ନ ହୋଇଲେ ମୁଁ ଭାସିଲି ବନମାଳୀ ଏତେ କହି।